ରାଶିରେ ମଙ୍ଗଳ ବର୍ତ୍ତମାନ ଦ୍ୱାଦଶ ସ୍ଥାନରେ ଅଛି, ଦ୍ୱାଦଶ କ୍ଷେତ୍ର ମିଥୁନ ଘରେ ଅଛି। ଏବେ ଦ୍ୱାଦଶରେ କ'ଣ କରିବ? କୋର୍ଟ କଚେରୀ, ମାଲି ମକଦ୍ଦମା, ଟେନସନ୍, ଦଙ୍ଗା ହଙ୍ଗମା, ଝଗଡ଼ା ଝଞ୍ଝଟ ଝମେଲା, ମାନସିକ ତନାव, ଟେନସନ୍, ଖର୍ଚ୍ଚ, ପୀଡ଼ା ବଢ଼େଇବ। ତମ କୋର୍ଟ କଚେରୀ ମାଲି ମକଦ୍ଦମା ପଛରେ ଦୌଡ଼ୁଛ, ହେଲା। ଏବେ କର୍କଟ ରାଶିରେ କ'ଣ ହେବ ନା, ମଙ୍ଗଳ ଆସିକି ଏଇଠି ପୁଣି ବସିବ, କର୍କ ରାଶିରେ ନିଚସ୍ଥ ହେବ, ନିଚ ଗୋଚର କରିବ। ସେଇଠୁ ନିଚ ଗୋଚର କଲା ପରେ ପୁଣି ପଛକୁ ଯିବ, ଦ୍ୱାଦଶକୁ ଯିବ ବକ୍ରି ଅବସ୍ଥାରେ। ବକ୍ରି ହେଇକି ପୁଣି ସାମ୍ନାକୁ ଆସିବ। ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ କର୍କଟ ରାଶିରେ କରିବ କରିବ ଆଗ 2025 ଜୁନ ଜୁଲାଇ ପର୍ଯ୍ୟନ୍ତ ବକ୍ରି ମାର୍ଗୀ ଅବସ୍ଥାରେ ରହିବ। ତ ମଙ୍ଗଳର ଦ୍ୱାଦଶ ଗୋଚର ଭଲ ନୁହଁ, ଲଗ୍ନ ଗୋଚର ଭଲ ନୁହଁ। ତ ତନାव, ଟେନସନ୍, ପୀଡ଼ା, ଧୋକା, ମାର ପିଟ, ଦଙ୍ଗା ହଙ୍ଗାମା ମଙ୍ଗଳ କରେ ଦଙ୍ଗଲ କରିବ ହିଁ କରିବ। ତାପରେ ଦ୍ୱାଦଶରେ ରହିଲେ ହସ୍ପିଟାଲର ଖର୍ଚ୍ଚ, ଯାତ୍ରା, ବିନା ଫାଲତୁର ଯାତ୍ରା, କୋର୍ଟ କଚେରୀ ମାଲି ମକଦ୍ଦମା, ଲଗ୍ନରେ ଆସିଲେ ମୁଣ୍ଡରେ ଚୋଟ, ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟାଲ ଇମ୍ପାକ୍ଟ, ହସ୍ପିଟାଲ ଦୌଡ଼ା ଦୌଡ଼ି ଚାଲିବ। ତାପରେ କର୍କ ରାଶିର ଦ୍ୱିତୀୟ ସ୍ଥାନକୁ ଯିବ ସିଂହ ଘରକୁ, ସେତେବେଳକୁ ହେଇଥିବ ଜୁନ ଜୁଲାଇ ଅଗଷ୍ଟ ଆଡ଼ର ଚାଲିବ କାମ। ସେତେବେଳକୁ କର୍କ ରାଶିର ଢେଇଆ ସରିଥିବ, ଶନି ବାବା ନବମକୁ ଯାଇଥିବେ। ସେ ସମୟର ଏଇ ଭିତରେ କ'ଣ ହେବ ନା, ଶନି ମଙ୍ଗଳର ଦୃଷ୍ଟିପାତ ହେବ। ଅଷ୍ଟମ ସ୍ଥାନର ଶନି ଉପରେ ମଙ୍ଗଳର ଦୃଷ୍ଟି ରହିବ କିଛି ଦିନ। ତାପରେ ସେଇ ଯେତେବେଳେ କର୍କ ରାଶିରୁ ଆସିକି ଦ୍ୱିତୀୟ ସ୍ଥାନକୁ ଯିବ, ପୁଣି ଶନି ଉପରେ ଦୃଷ୍ଟି ପକାଇବ। ଅଷ୍ଟମ ଦୃଷ୍ଟି ଶନି ଉପରେ ନିରନ୍ତର ପଡ଼ିକି ରହିବ। ଏବେ ତ ଯଦି ପଡ଼ିଲା, ସେ ସମୟରେ କ'ଣ ହୁଏ ବୁଝିବା ଦରକାର। ତ ବର୍ତ୍ତମାନ କର୍କ ରାଶିର ସମସ୍ୟାଟା ଟିକେ ବଢ଼ିବ ସ୍ୱାଭାବିକ। ରୋଗ ବାଗ, ଖର୍ଚ୍ଚ, ଟେନସନ୍, କୋର୍ଟ କଚେରୀ କେସ୍ ଇତ୍ୟାଦି ପଡ଼ିବ। କିନ୍ତୁ ପଜିଟିଭ ପାର୍ଟ ବି ଏଇଆ ଅଛି ଯେ ଏଇ ସମୟରେ ମଙ୍ଗଳର ଯେଉଁ ଦୃଷ୍ଟି ଅଛି, ଦ୍ୱାଦଶରେ ଥାଇକି ଷଷ୍ଠକୁ ଦୃଷ୍ଟି କରିବ, ରୋଗ, ରିପୁ, ଋଣ, କୋର୍ଟ କଚେରୀ, ମାଲି ମକଦ୍ଦମା ଇତ୍ୟାଦି ମଧ୍ୟ ସମାଧାନ ବି କରିବ। ଖାଲି ନେଗେଟିଭ ରିଜଲ୍ଟ ନାହିଁ, ପଜିଟିଭ ରିଜଲ୍ଟ ବି ଅଛି। ତମେ ଖାଲିଟାରେ ଆଗରୁ ପାଟି କରିବ, ଟେନସନ୍ ହେଲେ କିଛି ହେବାର ନାହିଁ। ମୋ ପାଖରେ ସେତିକି ଟାଇମ୍ ନାହିଁ ରେ ବାପା। ମୁଁ ମୋର ଶୁଣ ନା, ବେତରା ଲାଗିବ, ଶନିର ଢେଇଆ ଚାଲିଲେ ବେତରା ଲାଗିବ। କିନ୍ତୁ ମୋତେ ତମେ ଦିନକୁ 100 ଥର କଲ୍ କଲେ ମୁଁ କ'ଣ କରିପାରିବି? ମୋର Hindi channel, Odia channel, English channel, Sambalpuri channel, 24ଟା ଚ୍ୟାନେଲର କାମ ଦେଖିବି ନା ମୁଁ ତମକୁ ତମର କଥା 15 ଥର ଫୋନ୍ ଉଠାଉଥିବି? ନାଇଁ, ତମକୁ ଟେନସନ୍ ଲାଗୁଛି, ଶୁଣ, ତମକୁ ଯଦି ଟେନସନ୍ ଲାଗୁଛି, ଅଷ୍ଟମରେ ମଙ୍ଗଳ, ଟେନସନ୍ ଲାଗିବ, ସେଟା ତ ମୁଁ କହିଛି, ଆଗରୁ କହିଛି। ନୂଆ କଥାଟା କି? ମୁଁ ତ 2.5 ବର୍ଷ ପୂର୍ବରୁ ଭିଡ଼ିଓ ଦେଇଛି କର୍କ ରାଶିରେ, ଦେଖୁନ ପୁରୁଣା ଭିଡ଼ିଓ। ତ 2.5 ବର୍ଷ ଯାଏ ଲୋକ କହିଲେ କିଛି ହେଲାନି, କିଛି ହେଲାନି। ଗୁରୁ ବଞ୍ଚଉଥିଲା, କେନ୍ଦ୍ରରେ ଥିଲା, ଲାଭରେ ଥିଲା, ବଞ୍ଚଉଥିଲା। ଏବେ ପଳେଇଲା, ଏବେ ମଙ୍ଗଳ ଆକ୍ଟିଭେଟ୍ କରେଇଦେଲା, ତ କର୍କ ରାଶିର ପ୍ରୋବ୍ଲେମ୍ ତ ବଢ଼ିବ, ସ୍ୱାଭାବିକ କଥା ଅଟେ। ଠିକ୍ ଅଛି। ଏବେ ମଙ୍ଗଳ ଦ୍ୱିତୀୟ ସ୍ଥାନକୁ ଗଲେ ତ ଶନିର ଦୃଷ୍ଟିରେ ଅଧା ଧନ ଖତମ କରିବ ସେଇଠୁ ଯାଇକି। ଦ୍ୱିତୀୟ ମଙ୍ଗଳକୁ ଦରିଦ୍ର ଦୋଷ କୁହାଯାଇଛି, ବୁଝିହେଉଛି? ଇଏ ସମସ୍ୟା ରହିବ, କିନ୍ତୁ ବେଶୀ ଦିନ ନାହିଁ। 6-7 ମାସ ଅପେକ୍ଷା କର, ଦେଖିବ ସମାଧାନ ଆଡ଼କୁ ବି ଯିବ। ନାଇଁ, ପ୍ରତିକାର କରିବାର ବର୍ତ୍ତ ଶୁଣ, କହିଦେଉଛି, ପ୍ରତିକାର କରିବା ସମୟ 2.5 ବର୍ଷ ହେଲା ମୁଁ ପାଟି କରି କରି ଆସୁଛି। ପ୍ରତ୍ୟେକ ରାଶି ଫଳରେ କର୍କ ରାଶି ପାଇଁ ସ୍ପେଶାଲ ଭିଡ଼ିଓ ଦେଇଛି। ଏବେ ତମେ ଯେତେବେଳେ ପନିଶମେଣ୍ଟ ପାଇବ, ସେତେବେଳେ କହିବ ପ୍ରତିକାର କ'ଣ। ପନିଶମେଣ୍ଟ ବେଳେ ପ୍ରତିକାର ଆଉ ହୁଏନି। ୟା ତ ଗ୍ରହ ଶାନ୍ତି କରିବ ଖର୍ଚ୍ଚ କରିକି, ତା କିଛି ହେଲେ ହେବାର ଅଛି। ଆଉ ଏବେ କହିବ ଯେ ନାଇଁ, ମୁଁ ଛୋଟ ଛୋଟ ପ୍ରତିକାର କରିବି। ଏଇ ଛୋଟ ପ୍ରତିକାର ଗୁଡ଼ାକ ଯେତେବେଳେ ଆମେମାନେ ଜ୍ୟୋତିଷ ଭିଡ଼ିଓ କାହିଁ ଦେଉଛୁ ଯେ ତମର ଯେତେବେଳେ ପର୍ଯ୍ୟନ୍ତ ଫାଟିକି ଫୁଲ ହେଇନି, ତା ଆଗରୁ ତମେ ପ୍ରତିକାର କର, ବୁଝିହେଉଛି? ଏବେ କହିବ ମ୍ୟାଲେରିଆ, ଡେଙ୍ଗୁ ମ୍ୟାଲେରିଆ ହେଇଗଲା, ପ୍ରତିକାର କ'ଣ କରିବି? ତା ଆଗରୁ ଗରମ ପାଣି ଫୁଟେଇକି ପିଇଥାନ୍ତ ନା, ତା ଆଗରୁ ତମେ ମଶାରୀ ଦେଇକି ଶୋଇଥାନ୍ତ। ମ୍ୟାଲେରିଆ ହେଇଗଲା ପରେ କହିବ ମଶାରୀ ଦେଇକି ଶୋଇବି। ଏବେ ଆଉ କିଛି କାମର ନୁହଁ। ଏବେ ଜେଲ୍ ପଶିଗଲା ପରେ କହିବ ମୋତେ ବେଲ୍ ଦିଅ ନା, ପେରୋଲ। ତମ କର୍ମ ବ୍ୟବହାର ଦେଖିକି ପେରୋଲରେ ଆସିବ। ଏବେ ଅଲରେଡ଼ି ତମର କୋର୍ଟ କଚେରୀ ମାଲି ମକଦ୍ଦମା ହେଲାଣି, ମାଇକିନା ଢୋ ଢା ପିଟାପୁଟି ଆରମ୍ଭ କଲାଣି, ମୁଣ୍ଡ ଖରାପ ହେଲାଣି, ମେଣ୍ଟାଲ ଟେନସନ୍ ହେଲାଣି, କହିବ ଏବେ କ'ଣ ପ୍ରତିକାରଟା କରିବି? ଏବେ ପ୍ରତିକାର ନାହିଁ, ଏବେ ସିଧା ସିଧା ଗ୍ରହ ଶାନ୍ତି ଯଜ୍ଞ, ବୁଝିହେଉଛି? ଏବେ କହିବ ବାମଣ ପଇସା ଖାଇବା ଚକ୍ର ଗ୍ରହ ଶାନ୍ତି ଯଜ୍ଞ କହିଲା, ମୁଁ ଯିବି କି ତମର ଭଦ୍ରକକୁ ପଇସା ମାଗିବା ପାଇଁ? ତମେ ସେଠି ବାମଣ ଧରିବ, ଗ୍ରହ ଶାନ୍ତି କରେଇବ, ବୁଝିହେଉଛି? ଦଶା ଅନ୍ତର୍ଦଶା ଅନୁସାରେ ଯେତେବେଳେ କୌଣସି ଜିନିଷ ଉଗ୍ର ଅବସ୍ଥାକୁ ଆସିଗଲା, ତାପରେ ଆଉ କିଛି କରିବାର ନାହିଁ। ତା ପୂର୍ବରୁ ସେଇ ଜାତକ କାହିଁକି ଦେଖାଯାଏ ଆଜ୍ଞା, ମୋର ଆଗକୁ କ'ଣ ହେବାର ଅଛି, ଆଗକୁ ଫାଟିକି ଫୁଲ ହବ କି? ଫୁଲ ହେଇସାରିଲାଣି, ଏବେ ଆଉ କିଛି ନାହିଁ। ମୋଚି ପାଖକୁ ଯିବ, ଖୋଲିକି ଦେଖେଇବ, ସିଲେଇ ମାରିବ ସିଏ, ବୁଝିହେଉଛି? ତ ଏଇଟା 2.5 ବର୍ଷ ହେଲା ପାଟି କରି କରି ଆସିଛି, କିନ୍ତୁ କର୍କ ରାଶି ବାଲା ଶୁଣି ନାହାନ୍ତି। ଏବେ ହଉନଥିଲା, ହଉନଥିଲା, ଏବେ ହେଲା। ଆଚ୍ଛା, ସମସ୍ତଙ୍କର ବି ହବ ବୋଲି ନାହିଁ, ଫେଜ୍ ୱାଇଜ୍ ହେବ, ଠିକ୍ ଅଛି। ଆଉ ଏଇଟା ଦେଖିବ, ସିଂହ ରାଶି ବାଲାଙ୍କର ବି ସେଇ ଅବସ୍ଥା ହେବ। ଆରମ୍ଭରେ କିଛି ପ୍ରୋବ୍ଲେମ୍ ହେବନି, ଗୁରୁ କେନ୍ଦ୍ରକୁ ଆସିଯିବ, ବଞ୍ଚେଇ ବଞ୍ଚେଇକି ପାର କରିବ। ଯେତେବେଳେ ଗୁରୁ ପଳେଇବ ବର୍ଷେ ପରେ, ସେତେବେଳକୁ ସେମାନେ ବୁଝିବେ ଯେ ଫାଟିକି ଫୁଲ ହେଲା, ଏବେ ଦୌଡ଼, ବୁଝିହେଉଛି ନା ନାହିଁ? ତେଣୁ ନାଇଁ, କେସ୍ ଦେଖ, ଇଣ୍ଡିଆରେ ଆଉ ପାର୍ଟିକୁଲାରଲି ଓଡ଼ିଶାରେ କୋର୍ଟ କଚେରୀ ମାଲି ମକଦ୍ଦମା ଏତେ ଜଲ୍ଦି ତୁଟେନି, ହେଲା। ଆଉ ଯଦି ଶନି ସାଢ଼େ ସାତି ଶନି ଢେଇଆରେ ଯଦି କୋର୍ଟ କଚେରୀ ମାଲି ମକଦ୍ଦମା ଆରମ୍ଭ ହେଲା, ଯଦି ତମେ ଅଣ୍ଡର ଟେବୁଲ କାମ କଲ ତ କଲ, ଯଦି ତମେ ଭାବିବ ଯେ ମୁଁ ନିଜେ ତାଡ଼ିଦେବି, କେହି ତାଡ଼ି ନାହାନ୍ତି, ତାଡ଼ି ପାରିବେ ନାହିଁ ଏଇ ଭବରଙ୍ଗ ଭୂମି ତଳେ, ବୁଝିହେଉଛି? ଷ୍ଟାର୍ଟ ହେଲା ମାନେ ଚାଲିବ, ବୁଝିହେଉଛି ନା? ନା, ଆସିବଟା ଜରୁର। ଶୁଣ, ଆରେ ରଣା ବୁଲି ବୁଲି ସେଇ ଅଗଣା, କୁଆଡ଼େ ଯିବ, କ'ଣ କରିବ ସିଏ ଯାଇକି, କ'ଣଟା କରିବାର ଅଛି କି? ଆରେ ସେ ଜବ୍ କରୁ ନବ୍ କରୁ ସବ୍ କରୁ, ଯାହା କରୁଛି କରୁ, ମଣିଷ ତ ଆଜି ତାର ମଜବୁରି ତମେ ବୁଝିପାରିନ, ତମ ମଜବୁରି ସିଏ ବୁଝିପାରିନି। ମଜବୁରି ହଁ, ସେଇଟା ସତ କଥା, ଏବେ ବୁଝା ହେଇଗଲା। କାଲି ତ ବୁଝିବ ନା, ନ ବୁଝିକି ଯିବ କୁଆଡ଼େ? ନା ସିଏ କହିବ ଆଉ ଗୋଟେ ଦୁଇଟା ମୁଁ ଘଇତା ବାହା କରିଦେବି ଆଉ ତମ ସହିତ ରହିବିନି, ସିଏ ନୁହଁ, ହେଲା। ତାପରେ କ'ଣ ନା ତମ କୁଣ୍ଡଳୀରେ ଯେହେତୁ ସପ୍ତମ ସ୍ଥାନରେ ଗୁରୁ ବୃହସ୍ପତିର ଦୃଷ୍ଟି ବହୁତ ଭଲ ଭାବରେ ଅଛି, ତେଣୁ ଗୁରୁ ବୃହସ୍ପତି ଥିଲେ କେତେ ଝଗଡ଼ା ଝଞ୍ଝଟ ମାଲି ମକଦ୍ଦମା ହେଇଯାଉ, ଲାଷ୍ଟରେ ବୁଲି ବୁଲିକି ସେଇଠି ପଡ଼ନ୍ତି, ବୁଝିଗଲା। ତାପରେ ଆଜି ବୁଝିନି, କାଲି ବୁଝିବ। ତମେ ବୁଝିନ, ଇଆଡ଼ୁ ସିଆଡ଼ୁ କହିଗଲ, ସିଏ ବୁଝିନି, ଇଆଡ଼ୁ ସିଆଡ଼ୁ କହିଲା, କୁହାକୁହି ହେଲା, କଥାଟା ତ ଲଥାଟା, କଥାରେ କ'ଣ ମତଲବ ଅଛି? ତମେ ବି ଧୀରେ ଧୀରେ ବୁଝିବ, ସିଏ ବି ବୁଝିବ। ତମେ ଜ୍ୟୋତିଷ ହେଇଗଲଣି କି ତୃତୀୟରେ ମଙ୍ଗଳ, ଚତୁର୍ଥରେ ଗୁରୁ ବୃହସ୍ପତି, ଗୁରୁ ଚାଣ୍ଡାଳ। ସେଇ ଗୁରୁ ଚାଣ୍ଡାଳ ପାଇଁ ତ କହୁଛି। ଆବେ ଗୁରୁ ଚାଣ୍ଡାଳ ମାନେ ସିଧା ଘଇତା ଭୁଲ କରିଛି, ମାଇକିନା ଭୁଲ କରିନି, ବୁଝିହେଉଛି ନା ନାଇଁ? ହଁ, ଗୁରୁ ଚାଣ୍ଡାଳ ଯାହାର ଥାଏ ସିଏ ହିଁ ଭୁଲ କରେ, ମାଇକିନା କ'ଣଟା ଭୁଲ କରିବ, ବୁଝିହେଉଛି? ମାଇକିନା ଲୋକ, ତମେ ତାକୁ ଫୁସଲେଇବ, ଡରେଇବ। ହଁ, ତମକୁ ଲୁହ ଫୁହ ଛିଟିଥାନ୍ତା, ଅଭିଶାପ ଦେଇଥାନ୍ତା, ଜାଣିଥାନ୍ତ, ତାହେଲେ କହିଥାନ୍ତି ଚାଲ ଛାଡ଼ିଦିଅ। ସେମିତି ତ କିଛି କରିନି, ବୁଝିହେଉଛି? ନାଟକ ନଟଙ୍କି ନାଇଁ ତ କରିନି ତା। ହଁ, ଯଦି ସ୍ତ୍ରୀର ଇଚ୍ଛା ନାହିଁ, ତାର ଇଚ୍ଛା ନାହିଁ, ତମେ କ'ଣ କରିପାରିବ? ତାର ଇଚ୍ଛା ନାହିଁ, ସେଠି କ'ଣ କରିବାର ଅଛି? ତାର ଯଦି ଟିକେ ବି, ହଁ, ତାର ଯଦି ଟିକେ ବି ଇଚ୍ଛା ଥାନ୍ତା, ତମେ ଯାଇଥିଲେ ତମକୁ ଲୁଚେଇ ଡାକିକି ସାଇଡ଼ରେ ଡାକିଥାନ୍ତା, ଆ ଟିକେ ଆଡ଼କୁ ଆ ବୋଲି କହିଥାନ୍ତା। ତାର ଇଚ୍ଛା ନାହିଁ, ତେଣୁ କହିଲା ଆସିଲ ପଳା, ଯୋଉ ବାଟେ ବାଟେ ଆସିଥିଲ ବନ୍ଧୁ ସେଇ ବାଟେ ବାଟେ ଯାଅ। ତାର ସିଏ ଥୋଡ଼ି ଜାଣିଛି ତମେ ଏତେ ଦୂରରୁ ଖଟିକି ଯାଇଛ, ଗାଡ଼ି ଧରିକି ଯାଇଛ କି ଟ୍ରେନରେ ଯାଇଛ, 3 ଦିନ ହେଲା ଷ୍ଟେସନରେ ଶୋଇଛ। ତାର ସିଏ ତାର ଯାଏ ଆସେ ସେସବୁ କିଛି ନାହିଁ ନା, ବୁଝିହେଉଛି? ହଁ, ଦିଲ ପେ ମଜବୁରି ନା ହୋ ତ ପାସ୍ ଆତି ନାହିଁ। ତାର ଯେଉଁଦିନ ମଜବୁରି ହବ ଆସିବ, ଯେଉଁଦିନ ମଜବୁରି ନାହିଁ ଆସିବନି। ସିଏ ଷେଣ୍ଢ ହେଇକି ବୁଲୁଛି, ବୁଲିବ, ବୁଝିପାରୁଛ ନା? ନା, ତମେ ଟେନସନ୍ ହେବା, ଶୁଣ, ଟେନସନ୍ ହେଇକି କିଛି ହେବାର ଅଛି କି? ଟେନସନ୍ ହେଇକି କୌଣସି ଜିନିଷ ହେଇନି, ହେବନି, ହେଲା। ଆଉ ଯଦି ଗ୍ରହମାନେ ତମକୁ ବିଚ୍ଛେଦ କରାଉଛନ୍ତି, ତମେ ଫେବିକଲ ଅଠା ଦେଇକି ଲଗେଇଲେ ବି ଲାଗିବନି। ତାର ପୁଣି ଯେତେବେଳେ ଯୋଗ ଆସିବ, ହେଇପାରେ। କିଛି କିଛି ଲୋକଙ୍କର 12 ବର୍ଷ ଯାଏ, 12 ବର୍ଷରେ ଥରେ ଯୋଗ ପଡ଼େ, କାହାର 27 ବର୍ଷରେ ଥରେ ଯୋଗ ପଡ଼େ। କିଏ 27 ବର୍ଷ ଯାଏ ତା ବିଷୟରେ ଭାବୁଥାଏ, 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 ଭାବି ଭାବି ପାଗଳ ହେଇଯାଏ। ଲେଖେଇକି ଆଣିଛି, ତା ବିଷୟରେ ଭାବିବ, ଆଉ କାହା ବିଷୟରେ ଭାବି ପାରିବନି, ବୁଝିହେଉଛି? 12 ବର୍ଷ ଯାଏ ତାରି ବିଷୟରେ ଭାବୁଥିବ, ଅପେକ୍ଷା କରିଥିବ, କିନ୍ତୁ ଅହଙ୍କାର ଏତେ ଯେ ଫୋନ୍ କରିକି କଥା ଲାଗିବନି, ବୁଝିହେଉଛି? ହଁ, ତାର ଯେତେବେଳେ ମତଲବ ଥିବ ସେ ଆସିବ, ମତଲବ ଉଠେଇବ, ତାପରେ ପଳେଇବ, ବୁଝିହେଉଛି ନା ନାଇଁ? ଆଉ କଥାକୁ ଧରାଧରି ହେବ ହେଲେ ମରିବ, ଆଉ କ'ଣ ଉପାୟ କରିବ? ମାନେ ଆଶୀର୍ବାଦ ଦେଖ, କାହାରି ଘର ବସେଇବାରେ ଆମ ଆଶୀର୍ବାଦ ଅଛି। ତମ ଘର ଭାଙ୍ଗିଯିବ ବୋଲି ଆଉ ଆଶୀର୍ବାଦ ଦେବି ନା କ'ଣ? ବସୁ, ଭଲ ହବ, ତମେ ଚିନ୍ତା କରନି। କିନ୍ତୁ ଏବେ ଟାଇମଟା, ପିରିୟଡ଼ଟା ଠିକ୍ ନାହିଁ। ଦେଖିବ, ଟାଇମ୍ ଗଡ଼ିଗଲା ପରେ ସବୁ ଠିକ୍ ହେଇଯିବ। ତମେ ବଳେ ବଳେ ମିଠା ଧରିକି ମୋ ପାଖକୁ ଆଇବ। ଏବେ ମାଇକିନା ମୁଣ୍ଡକୁ କିଏ ବୁଝେଇ ପାଇଲାଣି ନା? କେହି ବୁଝେଇ ପାରିନାହାନ୍ତି। ହଁ, ନାରୀ ମାୟା ନାରାୟଣକୁ ଅଗୋଚର। ତମେ କୋଉଠି ସାହସ, ତମେ ଗୋଟେ ନାରୀକୁ ତମେ କଣ୍ଟ୍ରୋଲ କରିଦେବ? ହଁ, ତମେ ନାରୀ ପାଦ ତଳେ ପଡ଼ିବ, ସ୍ନେହ କରିବ, ଦୟା କରିବ, ଗେଲ କରିବ, ବୁଝିହେଉଛି? ବୁଝେଇବ, ସୁଝେଇବ। ଟିକେ କଲେ ହବ ନା, ପୁରା କରିବ ନା। ଆଉ ଲାଗି ପଡ଼ିଥିବ ନା, ତା ଘର ଆଗରେ ଯାଇକି ତ ବସିଯିବ, ଗଲା। ଆଉ ନା ତୁ ଚାଲେ, ବୁଝିଯା, ମାନିଯା, ଦୁଇଟା ମିଠା ତା ମୁହଁରେ ଗେପି ଦେଇକି ଖୁଆଇଦବ, ବୁଝେଇବ, ସଲଟେଇବ, ସେ ସବୁ ଶିଖେଇବି, ଫୁସଲେଇବ କେମିତି କହିକି, ବୁଝିହେଉଛି? ହଁ, ଯଦି ଅଭିଶାପ ଦେଲା ଆଉ ତାର ଆଉ କାହା ସହିତ ରିଲେସନ୍ ଅଛି, ତା ଘର ଆଗରେ ଆଉ କାହା ଗାଡ଼ି ଠିଆ ହେଇଛି, ତମେ ଛାଡ଼ିଦିଅ, ସେଠି ତମର ଆଉ କାମ ନୁହଁ, ବୁଝିହେଉଛି? କିନ୍ତୁ ଏସବୁ ସିମ୍ପଟମ୍ ଯଦି ନାହିଁ ତାହେଲେ ପକ୍କା ଆସିବ, ବୁଝିହେଲା ନା ନାହିଁ? ତାଙ୍କ ସିମ୍ପଟମ୍ଟାକୁ ଦେଖିବ, ତାର ବ୍ୟବହାର କ'ଣ। ତମେ ଯିବ, ତମକୁ ବିହେଭ୍ କରିବନି, ତମେ ଯିବ ପଚାରିବନି, ତମେ ରାତିରେ ମେହନତ କରିକି ଗଲ, ରହ ବୋଲି ମାନେ ଗୋଟେ ସାମାନ୍ୟ କଥା ଛଳରେ ବି ରହ ବୋଲି କହୁନି, ଆସିକି ଗେଟ୍ ଆଗରେ ଠିଆ ହେଉଛି, ଯା ପଳା ବୋଲି ଇନଡାଇରେକ୍ଟଲି, ବୁଝିହେଉଛି ନା ନାହିଁ? ତମେ ଏତିକି ଦୂର ଆସିଲ, ତମକୁ ତମ ସହିତ ସିଏ ଫୋନ୍ କରିକି ବି ପଚାରୁନି ଯେ ଭଲରେ ପହଞ୍ଚିଲୁ ନା ଖରାପରେ ପହଞ୍ଚିଲୁ, ଏବେ କେତେ ଦୂର ପହଞ୍ଚିଲୁ, ବୁଝିହେଉଛି ନା ନାହିଁ? ତ ସେଇ କଣ୍ଡିସନରେ ତମେ ଜାଣିଲ ଯେ ତାର ତମ ପ୍ରତି ରୁଚି ନାହିଁ, ଇଚ୍ଛା ନାହିଁ, ସ୍ପୃହା ନାହିଁ, ତାର ଅଲଗା କେହି ଥିବେ କି ନଥିବେ ସେ ଅଲଗା କଥା ଅଟେ। ସିମ୍ପଟମ୍କୁ ଦେଖିବ ନା, ତମେ ଖାଲି ଗ୍ରହ ନକ୍ଷତ୍ର ସବୁଠି ଟାଣି ଆଣିକି ପକେଇଦେଲେ କେମିତି ହେବ? ସୋସାଇଟି ଅଛି, ହ୍ୟୁମାନିଟି ଅଛି, ସବୁଠି ଗ୍ରହ ନକ୍ଷତ୍ର ନଥାଏ, ବୁଝିହେଉଛି ନା ନାହିଁ? ଫୋନ୍ କରୁ ନ କରୁ, ବ୍ଲାକ୍ ଲିଷ୍ଟରେ ପକେଇ ଦଉ, ସିଏ ତ ପଛର କଥା, ଗ୍ରହ ରିଷ୍ଟର କଥା ଅଟେ। କର୍କ ରାଶି ସହିତ ହେଉଛି, କାଲି ସିଂହ ରାଶି ସହିତ ଆହୁରି ଜୋରରେ ହେବ, ସିଏ ଗୋଟେ ଏକ ପ୍ରୋବ୍ଲେମ୍ ନୁହଁ। ପ୍ରୋବ୍ଲେମଟା ହେଲା ଯେ ସିମ୍ପଟମ୍ଟା କ'ଣ, ବୁଝିହେଉଛି ନା ନାହିଁ?
ଯଦି ସାମାନ୍ୟ କିଛି ଗୁଡ୍ ସିମ୍ପଟମ୍ ଅଛି ତାହେଲେ କାମ ବନିଯିବ, ସିମ୍ପଟମ୍ ବ୍ୟାଡ୍ ଅଛି ତାହେଲେ ଅପେକ୍ଷା କରିବାକୁ ପଡ଼ିବ। ବୁଝିହେଉଛି କ'ଣ କହିଲି? କିଏ କିଏ 12 ବର୍ଷ ଯାଏ ଅପେକ୍ଷା କରନ୍ତି, କିଏ 27 28 ବର୍ଷ ଯାଏ ଅପେକ୍ଷା କରନ୍ତି। ଅପେକ୍ଷା ପ୍ରେମର କାମ ହେଲା ଏଇଆ। ଭାଗବତରେ ଲେଖା ହେଇଛି ବିରହ ବେଦନା ଏଇଥିପାଇଁ ଯେ ପ୍ରେମର ଗାଢ଼ତ୍ୱ ଆସିବ। ଠିକ ଅଛି? ହଁ, ତେଣୁ ତମେ ଏଇଠି ମାନେ ଅତି ବିବ୍ରତ ହେବାର କୌଣସି କାରଣ ନାହିଁ। ତମେ ରାମ ଠାକୁର ତ ସ୍ତ୍ରୀ ପାଇଁ କାନ୍ଦୁଥିଲେ, ତମେ କିଏ ହୋ? ସେଇ କର୍କ ରାଶି ଲଗ୍ନ ବାଲା ରାମ ଥିଲେ, ବୁଝିହେଉଛି ନା ନାହିଁ? ହଁ, ତ ଏମାନେ ଟିକେ ସହିପାରନ୍ତିନି, ସ୍ୱାଭାବିକ କଥା ଅଟେ, ବୁଝିହେଉଛି ନା ନାହିଁ? କାହିଁକିନା ସଫ୍ଟ ହାର୍ଟେଡ୍ କର୍କ ରାଶି ବାଲା ଟିକେ ସଫ୍ଟ ହାର୍ଟେଡ୍ ଲୋକ, ଟିକେ ଇମୋସନାଲ ଲୋକ, ଟିକେ ଫ୍ଲକ୍ଚୁଏଟେଡ୍ ମାଇଣ୍ଡ ବାଲା ଲୋକ, ତ ଏମାନେ ଟିକେ ଏଇସବୁ ଜିନିଷକୁ ସହଜେ ରେଜିଷ୍ଟ କରିପାରନ୍ତି। କିନ୍ତୁ ଏଇଠି କିଛି ନୁହଁ, ହେଇଯିବ, ଚିନ୍ତା କରନି। ଯେହେତୁ ସପ୍ତମରେ ଗୁରୁର ଦୃଷ୍ଟି ଅଛି, ଲେଟ୍ ହେବ ଜରୁର, ଠିକ୍ ଅଛି। ହଁ ମ, ଆଉ ଭଲ କିଏ ପାଏନି କି? ସମସ୍ତେ ଭଲ ପାଆନ୍ତି, ବୁଝିଗଲା ନା ନାହିଁ? କିନ୍ତୁ ଜାଣିବ ଯେ ଦୁନିଆ, ଆରେ ନା, ଆରେ ଦୁନିଆଟା ହେଉଛି ସ୍ୱାର୍ଥର ଦୁନିଆ, ଦୁନିଆଟା ହେଉଛି ମତଲବର ଦୁନିଆ, କଳି ଯୁଗ, ବୁଝିବ ଏଇଠି, ବୁଝି ହେଉଛି ନା ନାହିଁ? ତା ଉପରକୁ ତ ସିଏ କ'ଣ ମହାନ୍ତି ମହାନ୍ତି ଆଉ କାହାରି ନୁହନ୍ତି ଭଳିଆ କଥାବାର୍ତ୍ତା ନୁହଁ ଏଇଠି, ବୁଝି ହେଉଛି ନା ନାହିଁ? ତେଣୁ ଏଇଠି ଗୁଣ ଧର୍ମ ଜାତି ବିଶେଷ ବହୁତ କିଛି କଥା ଅଛି, ବୁଝି ହେଉଛି ନା ନାହିଁ? ଏବେ ତମେ ଭଦ୍ରକିଆ ଲୋକ, ଭଦ୍ରକିଆ ଆମେ କ'ଣ ଜାଣିନୁ, ବୁଝି ହେଉଛି ନା ନାହିଁ? ତ ସିଏ ଗୁଡ଼ାକ ସାମାନ୍ୟ ଜିନିଷ, ସେଗୁଡ଼ାକ ମୁଣ୍ଡରେ ପୁରେଇବା ଦରକାର ନାହିଁ। କିଏ କାହାର ନୁହନ୍ତି, କିଏ କାହାର ଅଟନ୍ତି। ତ ତମେ ବହୁତ ଭଲ ପାଅ, ସିଏ ବି ଭଲ ପାଏ, ନ ଭଲ ପାଇଥିଲେ ଝଗଡ଼ା ହୁଅନ୍ତା କେମିତି? ଝଗଡ଼ା ଅଛି ମାନେ ଭଲ ପାଇବା ଅଛି। ଯେଉଁଦିନ ଝଗଡ଼ା ବନ୍ଦ ହେଇଯିବ ସେଦିନ ଭଲ ପାଇବା ନଥାଏ ଆଉ, ବୁଝିହେଉଛି? ମାର ପିଟ, ଦଙ୍ଗା ହଙ୍ଗାମା, ଛୁଟି, ଘିଚା ଘୁଚି, ଖେଚା ଖୁଞ୍ଚି ଆଉ ଦାମ୍ପତ୍ୟ ଜୀବନରେ ହେବନି କୋଉଠି ହେବ? ତମେ ପଡ଼ୋଶୀ ସହିତ କରିବ ନା କ'ଣ? ବାଡ଼େଇବେନି ତମକୁ? ସେ ସବୁ ହବ, ସେସବୁ ମାନେ କ'ଣ ରସି ଲଗେଇକି ଟାଣି ଆଣିବ ନା କ'ଣ? 2025 ସୁଦ୍ଧା ସେ ପଳେଇ ଆସିବ। କହିଲି ପରା, କୋର୍ଟ କଚେରୀ ଚାଲିଛି। ଅଢେଇଆ 2025 ପରେ ପରେ ସ୍ଥିତି ଟିକେ ସୁଧରିବ, ବୁଝିହେଉଛି? 2000 ମାର୍ଚ୍ଚ ପରେ ସୁଧରି ଯାଇଥାନ୍ତା, କିନ୍ତୁ ମଙ୍ଗଳ ଯେହେତୁ ତମେ ଦେଖ, ମଙ୍ଗଳର ନା ଯେତେବେଳେ ଦ୍ୱାଦଶ ଗୋଚର ହୁଏ ଆଉ ଲଗ୍ନ ଗୋଚର ହୁଏ, ଦ୍ୱିତୀୟ ଗୋଚର ହୁଏ ଓ ତୃତୀୟ ଘରେ ପଶିବା ପର୍ଯ୍ୟନ୍ତ ମଙ୍ଗଳ ସପୋର୍ଟ କରିବ ନାହିଁ, ବୁଝିହେଲା? ହଁ, ସିଏ ରଗଡ଼େଇବ। ତମ ପାଇଁ କାରକ ଅଟେ ମଙ୍ଗଳ, କାରକ ଅଟେ, ଦଶମାଧିପତି ଅଟେ ଠିକ, ପଞ୍ଚମାଧିପତି ଅଟେ ଠିକ, ଭଲ ଅଟେ, କିନ୍ତୁ ମଙ୍ଗଳ ପରା ନିଜେ ଦଙ୍ଗଳ, ସିଏ କାହାକୁ ଛାଡ଼ିନି, ବୁଝିହେଉଛି ନା ନାହିଁ? ସେନାପତି କ୍ରୂର, ଅହଙ୍କାର, ଜିଦି, ଇଗୋ, ମା ମାନେ ମାର ପିଟ, ହାଣ କାଟ, ଶତ୍ରୁ ଅସ୍ତ୍ର, ଲଳିତ ଗ୍ରହ, କ୍ରୋଧ, ତ ସିଏ ତମର ପଛେ ପଛେ ଚାଲିଛି। ତମେ ଦେଖିବନି କି ସିଂହ ରାଶି ପଛକୁ ଯେତେବେଳେ ଯିବ କେମିତି ତଣ୍ଟି ଧରିବ? ନିଚସ୍ଥ ଗୋଚର ହବ, ସିଂହ ରାଶିର ଦ୍ୱାଦଶକୁ ଆସିବ, ସିଂହ ରାଶି ଉପରେ ଆସିବ, ସେତେବେଳକୁ ଠିକ ୟାଙ୍କର ଢେଇଆ ଆରମ୍ଭ ହଉଥିବ। ପ୍ରଥମ ଫେଜରେ ହିଁ ସିଂହବାଲାଙ୍କୁ ଘିଟ ଘାଟ ଘିଟ ଘାଟ ମାରିବ, ବୁଝିପାରୁଛୁ ନା ନାହିଁ? ହଁ, ତେଣୁ ଟିକେ ନିହାତି ଭାବରେ ଏଇଠି ଜୁନ, ଜୁଲାଇ, ଅଗଷ୍ଟ କ୍ରସ୍ କରିବାକୁ ଦବ। ତେଣୁ ମୁଁ ସିଧା ହିସାବ କ'ଣ କରିଦେଲି, 2025 ଲାଷ୍ଟ, ତା ପୂର୍ବରୁ ତମେ ବହୁତ ଗୁଡ଼ିଏ ପଜିଟିଭ ଆଶା କରିପାରିବ ନାହିଁ। ହଁ, ପଜିଟିଭ ଆଶା କରିବ ଯଦି ତମେ ମାନେ ମେଚ୍ୟୁର୍ଡ ଥିବ। ତମେ ମାନେ ଛୁଆ ଗୁଡ଼ାକ, ଛୋଟ ଛୁଆ ଗୁଡ଼ାକ, କେତେ ବୟସ ତମର, ବୁଝିହେଉଛି ନା? ତେଣୁ ଯିଏ କିଏ ଜଣେ ଜଣକୁ ବୁଝି, ଏଠି ତ 60-70 ବର୍ଷର ମାଇକିନା ବୁଢ଼ା ବୁଢ଼ୀ ଝଗଡ଼ା କରିକି 20 ବର୍ଷ, 30 ବର୍ଷ, 25 ବର୍ଷ କଥା ଲାଗୁନାହାନ୍ତି। ତମେ ତ ଚୁକୁନୁ ଛୁଆ ଗୁଡ଼ାକ ହୋ, ବୁଝିହେଉଛି? ହଁ, 55 ବର୍ଷର ହଜବେଣ୍ଡ ୱାଇଫ୍ ଝଗଡ଼ା ମୁଁ ସମ୍ଭାଳୁଛି, ମୁଁ ଯାଉଛି ବୁଝେଇବା ପାଇଁ ବୁଢ଼ା ବୁଢ଼ୀଙ୍କୁ, ବୁଝିହେଉଛି? ତେଣୁ ତମେ କିଏ? ତମର ମେଚ୍ୟୁରିଟି ନାହିଁ, ବୁଝିହେଉଛି? ମେଚ୍ୟୁରିଟି ଥାନ୍ତା, ଆରେ କି କଥା, ମେଚ୍ୟୁରିଟି ଥିଲେ ତା ଘର ପଶିଥାନ୍ତ ସିଧା। ମୁଁ ତମ ଜାଗା ଥିଲେ ସିଧା ଘର ପହଞ୍ଚିଥାନ୍ତି, କ'ଣ କହୁଛୁ କହ, ବୁଝିହେଉଛି? ତମେ ହାବ ଭାବ ଦେଖିଦେଲ, ବୁଝିଗଲ ଯେ ନା ଇଏ ଆଉ ଇଏ ନୁହଁ, ଛାଡ଼ିଦିଅ, ବୁଝିହେଉଛି ନା ନାହିଁ? ଆବେ କାନ୍ଦିବ କ'ଣଟା ତ କ'ଣ ସେ ରାମ ଠାକୁର, ତମେ କାନ୍ଦିବ କୁଆଡ଼େ ଗଲ ସୀତା ଜଙ୍ଗଲ ଭିତରେ? ଆବେ ତମେ ତ ସିଧା ତା ଘରକୁ ପଶିବ। ମୁଁ କ'ଣ କହିଲି, ମୋ ଭଳିଆ ଲୋକ ଯଦି ଥାନ୍ତା ସିଧା ଘର ଢୁକି ଯାଇଥାନ୍ତା, ବୁଝିହେଉଛି? ଚାଲ ଭାଇ, ହାତ ଧରିକି ଟାଣିକି ଆସିଥାନ୍ତା। ତୁ କରିବୁନି କ'ଣ? ମୁଁ ବାହା ହେଇଛି, ମୋ ବାଇକ୍ରେ ମୁଁ ଛାଡ଼ିବି କ'ଣଟା? କରିବୁନି କ'ଣଟା? ହଁ, ଆଉ ସିଏ ନାଟକ କରିବ, ନଟଙ୍କି କରିବ, ତା ବୋଲି ଆଉ କ'ଣ କରାଯାଇପାରିବ? ସେ ତ କିଛି କରିପାରିବନି। ଗୋଟେ ଜିନିଷ କ'ଣ, ପରବୁଦ୍ଧିଆ ମାନଙ୍କର ମେଡ଼ିସିନ ନାହିଁ। ଯିଏ ପରବୁଦ୍ଧିରେ ଚାଲେ, ନିଜର ବୁଦ୍ଧି ନଥାଏ, ଅନମେଚ୍ୟୁର୍ଡ ହୁଅନ୍ତି, ବୁଝିହେଉଛି? ଆମର ସମ୍ବଲପୁରୀରେ କୁହାଯାଏ, ବୁଦ୍ଧି ଥିଲେ ବୁଆ ଘରେ ଛୁଆ, ନ ହେଲେ ବିହା କଲେ ବାଞ୍ଝ, ବୁଝିହେଉଛି କି ନାହିଁ? ତେଣୁ ପରବୁଦ୍ଧିଆ ଲୋକଙ୍କର ମେଡ଼ିସିନ ନାହିଁ କିଛି। ସେ ପରବୁଦ୍ଧିରେ ନାଚିବେ। କାଲି ଯେତେବେଳେ ସବୁ ନେଡ଼ି ଗୁଡ଼ି କଉଣିକୁ ବୋଇବ, ବେଳେ ବେଳେ ବୁଝିବେ କେତେ ଦିନ ବୋପା ଭାଇ ପୋଷିଛନ୍ତି କାହାକୁ ବି, କେତେ ଦିନ ଏକା ରହିକି ରହିପାରିବ। ଆଉ ଗୋଟେ ଘଇତା ବାହାରିଲେ ବି ତା ମୁଣ୍ଡ ମାରିକି ରକ୍ତ ଫୁଟେଇବ ତାର।
ପଇସା ଗୁଡ଼ା କ'ଣ ଜୀବନରେ ସବୁ କିଛି? ଲୋକ କୋଟି କୋଟିପତି ଅଛନ୍ତି, ଅରବପତି ମୋ ପାଖରେ ଅଛନ୍ତି, ଜାତକ ଦେଖାଉଛନ୍ତି, ଆମେରିକାରୁ ଦେଖାଉଛନ୍ତି। ଦିଲ୍ଲୀରେ ଜଣେ 5 କୋଟି ଟଙ୍କା, ଆଜ୍ଞା ତାର ମୋର ଘର ଅଛି, ମୋର କେହି ନାହାନ୍ତି, ଆପଣ ନେଇଯାଆନ୍ତୁ, ଗୁରୁ ବନଉଛି, ଶିଷ୍ୟ ଦୀକ୍ଷା ଦିଅନ୍ତୁ। ବୋଲେ ମୋଟେ ନେବାର ନାହିଁ, ତୁ ପଳା, ତୋ ପଇସା ଧରିକି ଯା। ବୁଝିହେଉଛି? ସିଏ ପଇସା କଳିଯୁଗର ମହତ୍ଵ ଆଜିର ରେଟ୍ରେ କିଛି ନାହିଁ। ସମ୍ପର୍କ ଆଉ ସମ୍ବନ୍ଧଟା, মানুষ ନିଜର টাকা পর যত পারবি মানুষ ধর, ମଣିଷ ଧରି ଶିଖରେ ବାବୁ। ପଇସା କେତେ ଅଛି, କେତେ ଆସିବ, କୁଆଡ଼େ ପଳେଇବ, ମାଟି ହାତର ଧୂଳି। ବୁଝିହେଉଛି? ତେଣୁ ସିଏ ବଳେ ବଳେ ଧୀରେ ଧୀରେ ବୁଝିବ। ତମେ ଟେନସନ୍ ହେବାର ନାହିଁ, ଆଉ ମୋତେ ତମେ 100 ଥର କଲ୍ କରିବାର ବି ଆବଶ୍ୟକତା ନାହିଁ। ମୁଁ ତମ ଆରେ ମୁଁ ଥରେ ବାୟା, ମୁଁ ଥରେ ଜାତକ ଦେଖିଦେଲି, ଗୋଟିଏ ଶବ୍ଦ କହିଦେଲି, ବ୍ରହ୍ମା ବିଷ୍ଣୁ କେହି କାଟି ପାରିବେନି। ବୁଝି? ଯଦି କାଟିବେ ମୁଁ କୋଉ ଜ୍ୟୋତିଷ ହେଲି ପୁଣି? ହଁ, ଲେଟ୍ ହେବ, ଠିକ୍ ଅଛି। ଆଉ ତମ ଜାତକ କ'ଣ 15 ଥର ତା ଭିତରେ ପଶିକି ଝାଟିକି ଝାଡ଼ା କରିବି ନା କ'ଣ ତା ବିଷୟରେ? ହେଁ, ନା ନା, ଅସୁବିଧା ତ ଅଛି। ମଙ୍ଗଳ କି କଥା, ମଙ୍ଗଳ ଆସିକି ଦ୍ୱାଦଶରେ କର୍କ ରାଶିରେ ବସିଛି, ଅସୁବିଧା ହେବନି ଆଉ କେବେ ଅସୁବିଧା ହେବ? କି ବାୟା କଥା? ନାଇଁ, ରିକ୍ସ ମାନେ କ'ଣ? ଫ୍ୟାମିଲି କୋର୍ଟରେ କ'ଣ ତମକୁ ଫାଶୀ ଦେଇଦେବେ? କ'ଣ କରିବେ ଫ୍ୟାମିଲି କୋର୍ଟରେ? କ'ଣଟା ହେବାର ଅଛି ମୋତେ କହୁନ? ଫ୍ୟାମିଲି କୋର୍ଟରେ କ'ଣ ଫାଶୀ ଦେବାର ଅଛି? ମର୍ଡର କରିଛ, ରେପ୍ କରିଛ, କ'ଣ କରିଛ, ଡକାୟତି, ଚୋରି, କ'ଣ କଲ? ମାଇକିନା ଛାଡ଼ିକି ପଳେଇଲା, ଆଉ କ'ଣଟା ହେଇଗଲା? ରାମର ମାଇକିନା ପଳେଇଥିଲା ସୀତା ମାତା, ତମର ପଳେଇଲା, ତମେ ଡାକି ଯାଇଥିଲ, ଆଇଲାନି ତ ଆଉ କ'ଣ କରିବାର ଅଛି? ତାର ଆଉ କାହା ସହିତ ସମ୍ପର୍କ ସମ୍ବନ୍ଧ ଅଛି କି? ତ ଆଉ କାହିଁ ଟେନସନ୍ ତାହେଲେ? ବୁଝି ହେଉଛି ନା ନାହିଁ? ଇଏ କଳିଯୁଗ, ଏଇଠି ମାଳିକାରେ ଲେଖା ହେଇଛି। ଆରେ ଶୁଣ, ମାଳିକାରେ ଲେଖା ହେଇଛି ବାବା ମାନେ 2ଟା 4ଟା ରଖୁଛନ୍ତି, ତମର 2ଟା 4ଟା ହେଇଗଲା, କୋଉଠି ସରିଗଲା ସେଇଠି? ମାତାଜୀ ମାନେ କିଏ କାହା ସହିତ ଯାଇକି କ'ଣ କଲାଣି, ବୁଝି ହେଉଛି ନା ନାହିଁ? ତମେ ତ ଗୃହସ୍ଥ ଲୋକ ହଉ, କଳିଯୁଗର ବାବା ମାତା, ତମେ ଏଇସବୁ ଟେନସନ୍ ଗୁଡ଼ାକ ମୁଣ୍ଡରେ କାହିଁ ପଶଉଛ ସବୁ? ବିନା ଫାଲତୁର ଟେନସନ୍ ହେବାର ନାହିଁ। ଏ ସମୟଟା ସେଇଆ ଅଛି, ଠିକ୍ ହେଇଯିବ, ଟେନସନ୍ ହୁଅନି, ହେଲା। ହଁ, ତୁ ଆରେ ତମେ ପୁଅ ହେଲ, ମୁଁ ବୋପା ହେଲି, ଚିନ୍ତା କିଛି ନାହିଁ, ବୁଝିହେଉଛି ନା? କିନ୍ତୁ ମାଡ଼ ଖାଇବାକୁ ବି ରେଡ଼ି ରହିବା ଦରକାର। ବୋପା ହେଲେ ବାପର ଥାପଡ଼ ବି ଖାଇବାକୁ ପଡ଼ିବ, ବୁଝିହେଉଛି? ପୁଅ ହେଲେ ବୋପାର ଥାପଡ଼ ବି ଖାଇବାକୁ ପଡ଼ିବ।